ପୁଣି ମହଙ୍ଗା ହେବ ସ୍ମାର୍ଟଫୋନ୍ ଓ ଟିଭି। ଡିଜିଟାଲ ଡିଭାଇସ୍ କିଣିଲେ ପକେଟକୁ ବାଧିବ। ଏହିସବୁ କାରଣରୁ ବଢ଼ିଯିବ ଟିଭି, ମୋବାଇଲ ଦରଦାମ। 2025 ସେପ୍ଟେମ୍ବର ମାସରେ ଜିଏସ୍ଟି ହ୍ରାସ ଯୋଗୁଁ କମିଥିଲା ଅନେକ ସାମଗ୍ରୀର ମୂଲ୍ୟ। ଏହି ସାମଗ୍ରୀ ତାଲିକାରେ ସ୍ମାର୍ଟ ଟିଭି ମଧ୍ୟ ସାମିଲ ଥିଲା, ଯାହା ଉପରେ ପୂର୍ବରୁ 28% ଜିଏସ୍ଟି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏହି ସ୍ମାର୍ଟ ଟିଭି ଉପରେ 18% ଜିଏସ୍ଟି ଲାଗୁଛି। ଜିଏସ୍ଟି କମିବା ସହିତ ସ୍ମାର୍ଟ ଟିଭି ମଧ୍ୟ ଶସ୍ତା ହୋଇଥିଲା, କିନ୍ତୁ ଏବେ ଏଗୁଡ଼ିକର ଦାମ ବଢ଼ିପାରେ। ସ୍ମାର୍ଟ ଟିଭିର ଦାମ ବଢ଼ିବା ପଛରେ ମୁଖ୍ୟ ଦୁଇଟି କାରଣ ରହିଛି। ପ୍ରଥମଟି ହେଲା ସ୍ମାର୍ଟ ଟିଭିରେ ବ୍ୟବହାର ହେଉଥିବା ଏଆଇ ଚିପ୍ ଏବଂ ଦ୍ୱିତୀୟଟି ହେଲା କ୍ରମାଗତ ହ୍ରାସ ପାଉଥିବା ଟଙ୍କାର ମୂଲ୍ୟ। ଉଭୟ କାରଣ ଯୋଗୁଁ ଆଗାମୀ ଦିନରେ ଟିଭିର ଦାମ ବୃଦ୍ଧି ପାଇପାରେ। ଭାରତୀୟ ମୁଦ୍ରା ଟଙ୍କା ବିଷୟରେ କହିଲେ, ଏହା ବର୍ତ୍ତମାନ ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 90 ପାର କରିସାରିଲାଣି। ଫଳରେ ଯେଉଁ ସବୁ ସାମଗ୍ରୀ ଆମଦାନୀ କରାଯାଉଛି, ସେଗୁଡ଼ିକର ମୂଲ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଟଙ୍କାର ମୂଲ୍ୟ ହ୍ରାସ ଏବଂ ମେମୋରି ଚିପ୍ ଦର ବୃଦ୍ଧି କାରଣରୁ ଲୋକମାନଙ୍କୁ ମିଳିଥିବା ଜିଏସ୍ଟି ଡିସ୍କାଉଣ୍ଟର ଲାଭ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବାର ଆଶଙ୍କା ଦେଖାଦେଲାଣି। ଗତ 4 ମାସ ମଧ୍ୟରେ ମେମୋରି ଚିପ୍ର ଦାମ 6 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି କାରଣରୁ ଟିଭି ଦରରେ ଜିଏସ୍ଟି କାଟ ଯୋଗୁଁ ଯେଉଁ ରିହାତି ମିଳିଥିଲା, ତାହା ଶେଷ ହୋଇପାରେ। ଫଳରେ ନିକଟରେ ବଢ଼ିଥିବା ଟିଭିର ଚାହିଦାକୁ ଏକ ଶକ୍ତ ଧକ୍କା ଲାଗିପାରେ। ଗତ କିଛି ସମୟ ହେବ ବଜାରରେ ଫ୍ଲାସ୍ ମେମୋରିର ଅଭାବ ଦେଖାଦେଇଛି। ଏହାର ପ୍ରଭାବ କେବଳ ଟିଭି ବଜାର ଉପରେ ନୁହେଁ, ବରଂ ସ୍ମାର୍ଟଫୋନ୍ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ବିଗତ କିଛି ଦିନ ମଧ୍ୟରେ ଲଞ୍ଚ ହୋଇଥିବା ଅଧିକାଂଶ ଫୋନ୍ ନିଜର ପୂର୍ବ ଭର୍ସନ ତୁଳନାରେ ଯଥେଷ୍ଟ ଅଧିକ ଦାମରେ ବଜାରକୁ ଆସିଛି। ଗ୍ୟାଜେଟ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକଙ୍କ କହିବା ଅନୁଯାୟୀ, DDR3 ଏବଂ DDR4 memory ଚିପ୍ର ଯୋଗାଣ ହ୍ରାସ ପାଇଛି। ଏହାର ମୁଖ୍ୟ କାରଣ ହେଉଛି AI data centre. AI data ସେଟ୍ରେ DDR6 ଏବଂ DDR7 ଚିପ୍ର ବ୍ୟବହାର ହୋଇଥାଏ। କିନ୍ତୁ ଚାହିଦା ବୃଦ୍ଧି ପାଇବା କାରଣରୁ ଚିପ୍ ନିର୍ମାତାମାନେ ଆବଶ୍ୟକ ମୁତାବକ ଯୋଗାଣ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଚିପ୍ର ଅଭାବ ପୂରଣ କରିବା ପାଇଁ ଏଆଇ ଡାଟା ସେଣ୍ଟରଗୁଡ଼ିକୁ DDR3 ଏବଂ DDR4 cheap ମଧ୍ୟ ଯୋଗାଣ କରାଯାଉଛି। ଏହି କାରଣରୁ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ଟିଭି ନିର୍ମାତାମାନଙ୍କୁ ଆହ୍ୱାନର ସାମ୍ନା କରିବାକୁ ପଡୁଛି। ଅଧିକାଂଶ ଫ୍ଲାସ୍ ମେମୋରି ଚୀନରୁ ଆମଦାନୀ କରାଯାଇଥାଏ। ଏଗୁଡ଼ିକର ବ୍ୟବହାର TV, mobile, laptop, flash drive ଏବଂ ୟୁଏସ୍ବି ଡିଭାଇସ୍ରେ ବ୍ୟବହାର କରାଯାଇଥାଏ। Bureau report, Kanak digital.